ଦର୍ଶକ ବନ୍ଧୁ, ବର୍ଦ୍ଧିତ ଦରମାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଲୋକଙ୍କର ପ୍ରତିନିଧି ଅର୍ଥାତ୍ ବିଧାୟକମାନେ। ଆଉ ବିଧାୟକଙ୍କର ଏକକାଳୀନ ଦରମା ବଢ଼ିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଗୋଟିଏ ପଟେ ବିଧାୟକଙ୍କୁ ମୋଟା ଅଙ୍କର ଟଙ୍କା ମିଳୁଥିବା ବେଳେ ଗାଁ ସ୍ତରରେ ଥିବା ଲୋକଙ୍କର ପ୍ରତିନିଧି କିନ୍ତୁ କଷ୍ଟରେ ବଞ୍ଚୁଛନ୍ତି। ସେଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସିଛି ଗଜପତିରୁ। ଲୋକଙ୍କର ସେବା ପାଇଁ ଆଗକୁ ଆସିଲେ, ପ୍ରଥମ କରି ସରପଞ୍ଚ ଭାବରେ ନିର୍ବାଚିତ ବି ହେଲେ। ହେଲେ ଭାଗ୍ୟ ଆକାଶରେ ହଠାତ୍ ଏମିତି କଳା ବାଦଲ ଛାଇଯିବ ସେ କେବେ ଚିନ୍ତା କରିନଥିଲେ। ଦୁର୍ନୀତିରେ ଲିପ୍ତ ବାବୁ ଏବଂ ନେତାଙ୍କର କଥା ତ ଆମେ ପ୍ରତିଦିନ ଦେଖୁଛେ, ହେଲେ ଆଜି ଆମେ ଏମିତି ଜଣେ ବାବୁଙ୍କୁ ଆପଣଙ୍କୁ ଦେଖେଇବୁ ଯେ ନିଜର ଜୀବନ ଲୋକଙ୍କ ସେବା ପାଇଁ ସମର୍ପି ଦେଇଛନ୍ତି। ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଛି, ତଥାପି ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଲୋକଙ୍କର ସମସ୍ୟା ବୁଝନ୍ତି। ଧୀରେ ଧୀରେ ଶରୀର ଦୁର୍ବଳ ହେବାରେ ଲାଗିଛି। ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ, ଯାହା ଥିଲା ସବୁ ଖର୍ଚ୍ଚ ହୋଇସାରିଲାଣି। ହେଲେ ତାଙ୍କର ମନୋବଳ କିନ୍ତୁ ଭାଙ୍ଗିନି। ଆମେ କହୁଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରଣ୍ଡିବା ଗ୍ରାମ ପଞ୍ଚାୟତର ସରପଞ୍ଚ ବାଳକୃଷ୍ଣ ବେହେରା ଦଳେଇଙ୍କ କଥା, ଯିଏ ନିଜର ଦୁଃଖ କଷ୍ଟକୁ ହୃଦୟରେ ଚାପି ରଖି ଆଗକୁ ବଢ଼ି ଚାଲିଛନ୍ତି। 2 ବର୍ଷ ତଳେ ହଠାତ୍ ବାଳକୃଷ୍ଣଙ୍କର ଦେହ ଖରାପ ହୋଇଗଲା। ପ୍ରଥମେ ଚନ୍ଦ୍ରଗିରି, ପରେ ବ୍ରହ୍ମପୁର ସହିତ ଭୁବନେଶ୍ୱରକୁ ଗୁରୁତର ଅବସ୍ଥାରେ ସେ ସ୍ଥାନାନ୍ତର ହୁଅନ୍ତି ଆଉ ଚିକିତ୍ସା ମଧ୍ୟ କରାଯାଏ ତାଙ୍କର। ହେଲେ ସେଠାରେ ଡାକ୍ତର ତାଙ୍କୁ ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଛି, ଆଉ କିଛି ଦିନ ବଞ୍ଚିବେ ବୋଲି କହିଥିଲେ। ଆଉ ଏ କଥା ଶୁଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତଥାପି ସେ ନିଜକୁ ଦୁର୍ବଳ କରିନଥିଲେ, ହାର ମାନିନଥିଲେ। 2 ବର୍ଷ ହେବ ଦୁଇଟି କିଡନୀ ଫେଲ୍ ହୋଇଥିଲେ ମଧ୍ୟ ପାଖାପାଖି 70 ଜଣ ରକ୍ତ ଦେଇ ତାଙ୍କୁ ବଞ୍ଚେଇ ଚାଲିଛନ୍ତି। ବର୍ତ୍ତମାନ ଟଙ୍କା ଅଭାବରୁ ଚିକିତ୍ସା କରିବା ମଧ୍ୟ ତାଙ୍କ ପାଇଁ ସମ୍ଭବପର ହୋଇପାରୁନି। ନିଜ ଜମି ସହିତ ପତ୍ନୀଙ୍କର ଥିବା ସୁନା ଗହଣା ଅଳଙ୍କାର ସବୁକିଛି ବିକ୍ରି କରିସାରିଲେଣି। ତଥାପି ଚିକିତ୍ସା ସରୁନି କି ତାଙ୍କର ଚିନ୍ତା ଯାଉନି। ଏଭଳି ପରିସ୍ଥିତି ଭିତରେ ଜଣେ ଲୋକ ପ୍ରତିନିଧି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, କିନ୍ତୁ ମନୋବଳ ତାଙ୍କର ଜମା ବି ହଟି ନାହିଁ, ମନୋବଳ ତାଙ୍କର ଜମା ବି ଭାଙ୍ଗି ନାହିଁ। ପତ୍ନୀ ପରିବାର ତାଙ୍କର ସାହାରା ହେଇଛନ୍ତି, ତାଙ୍କୁ ପ୍ରତ୍ୟେକ ସମୟରେ ମନୋବଳ ଦେଉଛନ୍ତି।
ତାଙ୍କେ ଡାଇରେକ୍ଟ ଆମକୁ ଘୋଷଣା କଲେ ନା ଦୁଇ ଗୋଟି କିଡ଼ନୀ ଫେଲ୍ ଅଛି, କିଡ଼ନୀ ଫେଲ୍ ଯୋଗୁଁ ତୁମକୁ ଏକରେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନଚେତ୍ ଡାୟାଲିସିସ୍ କରିବାକୁ ପଡ଼ିବ। ତ ଆମେ ବହୁତ ଚେଷ୍ଟା କଲୁ ଟ୍ରାନ୍ସପ୍ଲାଣ୍ଟ ପାଇଁ, କୌଣସି ଡୋନର୍ ଆମ ପାଖକୁ ସାହାଯ୍ୟ ସହଯୋଗ ମିଳିପାରିଲାନି। ତ ଆଜି ପର୍ଯ୍ୟନ୍ତ ଆଜକୁ 2 ବର୍ଷ ହେଲାଣି ଆଜ୍ଞା, ମୁଁ ଏଇ ଯେଉଁ କିଡ଼ନୀ ଫେଲ୍ ପୀଡ଼ିତ ଅଛି। କିନ୍ତୁ ଅନେକ ପଇସା ପତ୍ର ଆଜ୍ଞା ସରିଲାଣି। ମୁଁ ଜଣେ ଜନପ୍ରତିନିଧି ଥିବା ଯୋଗୁଁ ମାନେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଉଛି, ଏପଟେ ଆସି ପଞ୍ଚାୟତର ସବୁ କ୍ଷେତ୍ରକୁ ବି ନଜର ରଖିବାକୁ ପଡ଼ୁଛି।
କେମିତି କ'ଣ କହିଲା ଆଉ ସେମିତି ମେଡ଼ିକାଲ ଯିବାର ସେମିତି ସବୁ ଶୁଣିବାରୁ ବହୁତ ଦୁଃଖିତ ହେଲୁ, କାନ୍ଦିଲୁ। ଆଉ କ'ଣ କରିବୁ, ଏବେ ସବୁବେଳେ ମେଡ଼ିକାଲ ଯାଉଛୁ, ଆଉ ଆମ ହାତରେ କିଛି ପଇସା ପତ୍ର ନାହିଁ, ବହୁତ ଦୁଃଖରେ ରହୁଛୁ। ତାଙ୍କୁ ଧରି ମୁଁ ରହୁଛି, ଛାଡ଼ିକି ବି ଯାଉଛି ମେଡ଼ିକାଲକୁ। ରାତିରେ 10ଟା ହେଇଥିବ ନା 9ଟା ହେଇଥିବ, ଏମିତି ଧଇଁ ସଇଁ ହେଇଯାଉଛନ୍ତି।
ଏମାନଙ୍କର ଦୁଃଖ ଶୁଣିବା ପରେ ସାରା ରାଜ୍ୟରେ ଥିବା ସରପଞ୍ଚମାନଙ୍କ ମଧ୍ୟରୁ କିଛି ସରପଞ୍ଚ ବି ବାଳକୃଷ୍ଣଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ତଥାପି 2 ବର୍ଷରେ ପାଖାପାଖି 13 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଚିକିତ୍ସା ପାଇଁ 2 ଦିନରେ ଥରେ ତାଙ୍କୁ ବ୍ରହ୍ମପୁର ଆସିକି ଡାୟାଲିସିସ୍ ବି କରିବାକୁ ପଡୁଛି। ତେବେ ଖର୍ଚ୍ଚ ବଢ଼ିବା ସାଙ୍ଗକୁ ଶରୀର ବି ଦିନକୁ ଦିନ ଦୁର୍ବଳ ହେଉଛି। ତଥାପି ସେ ହାର ମାନି ନାହାନ୍ତି। ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଲୋକଙ୍କର ସେବା କରିବା ସହିତ ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରି ଏବେ ସେ ପ୍ରଶଂସା ସହିତ ପ୍ରିୟର ସରପଞ୍ଚ ହୋଇପାରିଛନ୍ତି। ଏଭଳି ସରପଞ୍ଚ ପାଇ ପଞ୍ଚାୟତ ବାସିନ୍ଦା ମଧ୍ୟ ବେଶ ଗର୍ବ ଅନୁଭବ କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କର ଏ ଅବସ୍ଥା ପାଇଁ। ସରପଞ୍ଚଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଲୋକମାନେ ବି ନେହୁରା ହେଉଛନ୍ତି।
ଆସୁଛନ୍ତି ସେମିତି 2 ବର୍ଷ ହେଲା ଆସିକି କାମ କରୁଛନ୍ତି, ସେମିତି ଯାଉଛନ୍ତି। ତାଙ୍କର ଦେହ ଖରାପ ଥିଲେ ମଧ୍ୟ ଆମ ପଞ୍ଚାୟତ ପାଇଁ ଯାହା ହେଲେ ବି କିଛିଟା କାମ କରୁଛନ୍ତି। ତା ସାଥିରେ କିଛି ଆସିକିରି ସହଯୋଗ କରିକି ଯାଉଛନ୍ତି। ଏଇ ମୋମେଣ୍ଟରେ ସେ ଘରେ ରହିବା କଥା, ତାଙ୍କ ଦେହକୁ ତାଙ୍କେ କେୟାର ନେବା କଥା।
ସେ ତ ଘରୁ ବାହାରିବା କଥା ନାହିଁ। ସେ ଏ ଟାଇମ୍ରେ ଯେତିକି ତାଙ୍କେ କହିଲା ଭଳିଆ ପଞ୍ଚାୟତବାସୀମାନଙ୍କୁ ଯେତିକି ସାହାଯ୍ୟ କରୁଛନ୍ତି, ଆମେ ସେଟା ଗର୍ବିତ। ତାଙ୍କେ ଏ ଟାଇମ୍ରେ ଘରେ ରହିବା କଥା, ହେଲେ ବି ପ୍ରତ୍ୟେକ କ୍ଷେତ୍ରରେ ଭଲ ହେଉ ମନ୍ଦ ହେଉ, ମିଟିଂ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କେ ଜଡ଼ିତ ରହୁଛନ୍ତି। ସେଇଟା ପାଇଁ ଆମେ ବହୁତ ଗର୍ବିତ।
ଆଜ୍ଞା ତ ବହୁତ କାମ କରୁଛନ୍ତି ପେସେଣ୍ଟ ଥାଇକି ବି, କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ ରହିବ ଯେ ଏମିତି ସରପଞ୍ଚଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯାହାଫଳରେ କି ତାଙ୍କ ପେସେଣ୍ଟ ଥାଇକି ବି ଜନସେବା କରୁଛନ୍ତି, ସବୁ କାମ କରୁଛନ୍ତି, ମେଡ଼ିକାଲ ବି ଯାଉଛନ୍ତି ପ୍ରତ୍ୟେକ 2 ଦିନକୁ ଥରେ, କିନ୍ତୁ ଜନସେବା ବି କରୁଛନ୍ତି।